ସୁମନ, ଚାରେ ଭାଇ, ସେ ପଳେଇ ଆସିବେ ନେବାକୁ କହିବେ, ପୁଣି ଆମେ ରେଡ଼ି ନାହିଁ ନେବାକୁ ନା।
ଆରେ କ'ଣ ହେଲା? କ'ଣ ପାଇଁ? ଆରେ ଟିକେ ରହ, ଭଲ ଲାଗୁଛି।
ଭାଇ, କ'ଣ ହେଲା ଭାଇ? କ'ଣ ହେଲା? କ'ଣ ହେଲା ଭାଇ?
ନାଇଁ, ସେ ସାନ ଭାଇଟାକୁ ପସନ୍ଦ ଆସିଥିଲା ଏଇଟା ନେବା ପାଇଁ, ତ ଆମେ ଚାହୁଁଥିଲୁ ବାବାଙ୍କ ପାଇଁ ନେବାକୁ।
ହଁ, ବସ ବସ ବସ। କ'ଣ ଅସୁବିଧା କ'ଣ ହେଲା?
ବସ ବସ। ଭାଇ, ସବୁ କିଛି ଠିକ୍ ଅଛି
ଧନ୍ୟବାଦ।
ହଁ,
ଯେ, କେମିତି କ'ଣ ନେବୁ? ଆମ ପାଖରେ ସେମିତି ଫାଇନାନ୍ସ ସୁବିଧା ନାହିଁ।
ଏତେ ଏଇଟା ପାଇଁ ଟେନସନ୍ ନଉଛ?
ହଁ ଭାଇ।
ଆଜିକାଲି ନୂଆ ସିଷ୍ଟମ ବାଲା ଆସିଛି, ତମେ ଜାଣିନ।
ନା।
ବାଜାଜ ଫାଇନାନ୍ସରେ ଦେବି। ATM card, Bajaj card ଅଛି ନା? ବାଜାଜ କାର୍ଡ଼ ନଥିବ ବୋଧେ।
ନା।
କିଛି ନାହିଁ।
ନୂଆ ବାଜାଜ କାର୍ଡ଼ କରିକି ଦେବି। ଆଧାର କାର୍ଡ଼, ପାନ୍ କାର୍ଡ଼ ଯଦି ଥିବ। ଧରନ୍ତୁ ବାଜାଜ କାର୍ଡ଼ରେ ନେବାକୁ ଇଚ୍ଛା ନାହିଁ, ATM card ତ ଥିବ ନା?
ATM card ଅଛି ଭାଇ।
ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ରେ ବି ଫାଇନାନ୍ସ କରିକି ଦେବି ପରା।
କ'ଣ କହୁଛ ଭାଇ? ଡେବିଟ୍ କାର୍ଡ଼ରେ କେବେଠୁ ଫାଇନାନ୍ସ ହେଲାଣି?
ହଁ। ଭାଇ, ଚିରାଗ ଇଣ୍ଡଷ୍ଟ୍ରି ହେଉଛି ପରା। ଯୋଉ ଜିନିଷ ବି ଫର୍ଣ୍ଣିଚର ଆଇଟମ୍ ନିଅନ୍ତୁ, ଡେବିଟ୍ କାର୍ଡ଼ରେ ବି ଫାଇନାନ୍ସ କରିକି ଦଉଛି। ଖାଲି ସେତିକି ନାହିଁ, ତମ ଘରେ ଯଦି ପୁରୁଣା ଚେୟାର ଅଛି, ଏମିତିଆ ନୂଆ ରକିଙ୍ଗ ଚେୟାର ନେଇପାରିବ। ଆଉ ସେତିକି ନାହିଁ, ଏବେ ଗୋଟେ ଅଫର୍ ଅଛି ପୂଜା ପାଇଁ। ଏମିତିଆ ରକିଙ୍ଗ ଚେୟାର ନେଉଛ, ସିଏ ପୁଣି ଶାଗୁଆନ କାଠର, ତା ସାଙ୍ଗରେ ଗଦିଟା ସମ୍ପୂର୍ଣ୍ଣ ମାଗଣା ଦେବି। ଆଉ ସେତିକି ନାହିଁ, ଆହୁରି ବି ଅଫର୍ ଅଛି। ପୂଜା ବଜାରରେ ଆପଣଙ୍କୁ ଫାଇନାନ୍ସରେ ତ କରିକି ଦେବି, ବାଜାଜ ଫାଇନାନ୍ସରେ କରି ବି ଦେବି।